ଓଡ଼ିଶା ରିଟେଲର ମହାସଂଘ ଆହ୍ୱାନ କ୍ରମେ ସୋମବାର ପୋଲସରା ରିଟେଲର ପକ୍ଷରୁ ଏକ 7 ଦଫା ଦାବିପତ୍ର ଖାଦ୍ୟଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଲସରା ଏବିଡି ଧର୍ମରାଜ ପରିଡ଼ାଙ୍କୁ ପ୍ରଦାନ କରାଯାଇଛି। କରୋନାର ମହାବିପତ୍ତି ସମୟରେ ସମସ୍ତ ରିଟେଲରମାନେ ନିଜ ନିଜ ଜୀବନକୁ ବାଜି ଲଗାଇ ଗରିବ ଏବଂ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ନିଜ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଛି। ସେଦିନର ମହାବିପର୍ଯ୍ୟୟ ସମୟରେ ଶହ ଶହ ରିଟେଲର ବନ୍ଧୁମାନଙ୍କର ଅକାଳରେ ମୃତ୍ୟୁବରଣ କରିଛନ୍ତି। ସେ ସମସ୍ତ ରିଟେଲର ପରିବାର ସଦସ୍ୟ ଆଜି ବି ବେସହାରା ଭାବେ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଏପରିକି କରୋନା କାଳୀନ ପରିସ୍ଥିତିରେ ରିଟେଲରମାନଙ୍କୁ ମିଳିବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଉଟି ସାମଗ୍ରୀର ପାରିଶ୍ରମିକ ଅର୍ଥ ଏପର୍ଯ୍ୟନ୍ତ ମିଳିନାହିଁ। ତତ୍ ସହିତ ଇପିଏସ୍ଓ ମେସିନ୍ର ବ୍ୟବହାରିକ ଅର୍ଥ, ମଧ୍ୟାହ୍ନ ଭୋଜନ ବଣ୍ଟନର ଅର୍ଥ ସହ ଅଖା ତଥା ଗିନି ବ୍ୟାଗର ଅର୍ଥ ମଧ୍ୟ ପ୍ରଦାନ କରାଯାଇନଥିବା ଭଳି ବହୁ ସମସ୍ୟା ଭିତ୍ତିକ ଦାବିଗୁଡ଼ିକ ନେଇ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।